ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଏଇ ଛୋଟ ମାଛର ଗୋଟେ ସୁଆଦିଆ ତରକାରୀର ରେସିପି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ରେସିପି ଭଲ ଲାଗିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜି ଏଇ ଯେଉଁ ମୁଁ ଛୋଟ ମାଛର ତରକାରୀ ବନେଇବି, ଏଇ ଛୋଟ ମାଛକୁ ଆପଣ କ'ଣ କହନ୍ତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଏଇଠି ମୁଁ 400 ଗ୍ରାମ ଛୋଟ ମାଛ ନେଇଛି। ୟାକୁ ଭଲ ଭାବରେ କ୍ଲିନ୍ କରିକି ଧୋଇକି ନେଇଛି। ଏବେ ୟାକୁ ଆମେ ମ୍ୟାରିନେଟ୍ କରିବା। ତ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଇଠି ଅଧା ଚାମଚ ଲୁଣ ଆଡ଼୍ କରୁଛି, ଅଧା ଚାମଚ ହଳଦୀ ପାଉଡ଼ର ଆଉ ଅଧା ଚାମଚ ଏଇଠି ଲଙ୍କାଗୁଣ୍ଡ ଦେଇଛି ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଦେଇଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ୟାକୁ ଘୋଡ଼େଇକି 15ରୁ 20 ମିନିଟ୍ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ଥିବ, ତାହେଲେ ଅଧଘଣ୍ଟାରୁ 40 ମିନିଟ୍ ବି ୟାକୁ ମ୍ୟାରିନେଟ୍ କରିକି ରଖିଦେବେ। ଆଉ ଏଇଠି ଆମର ମାଛଟା ମ୍ୟାରିନେଟ୍ ଭଲ ଭାବରେ ହେଇଯାଇଛି। ତ ଚାଲନ୍ତୁ ଏବେ ୟାକୁ ଆମେ ଫ୍ରାଏ କରିବା। ତ ଏଇଠି ମୁଁ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ 2 ବଡ଼ ଚାମଚ ତେଲ ଗରମ କରିଦେବା। ତେଲ ଭଲସେ ଗରମ ହେଇସାରିଲା ପରେ ମାଛକୁ ଭାଜିବା। ଆଉ ତେଲ ଭଲସେ ଗରମ ହେଲା ପରେ ହିଁ ଆପଣ ମାଛକୁ ଭାଜିବେ। ଯଦି ଥଣ୍ଡା ତେଲରେ ମାଛକୁ ଦେଇଦେବେ, ତାହେଲେ ମାଛଟା କଡ଼େଇରେ ଲାଗିଯିବ ଆଉ ଆପଣଙ୍କର ଭଲ ଭାବରେ ମାଛଟା ଫ୍ରାଏ ହେଇପାରିବନି। ଆଉ ଏ ମାଛକୁ ଏମିତି ଉପର ତଳ କରିକି ୟାକୁ ଆମେ ଫ୍ରାଏ କରିବା ଆଉ ଫ୍ଲେମ୍କୁ ଲୋ ମିଡ଼ିୟମରେ ହିଁ ରଖିବା। ଆଉ ଏଇଠି ଆମର ମାଛଟା ଫ୍ରାଏ ହେଇଯାଇଛି। ଏଇଭଳି ଭାବରେ ସବୁ ମାଛ ଗୁଡ଼ିକୁ ଫ୍ରାଏ କରିଦେବା। ଏଇ ତରକାରୀ ବନେଇବା ପାଇଁ ଆମେ ଗୋଟେ ମସଲା ବନେଇଦେବା। ତ ଏଇଠି ମୁଁ 7ରୁ 8ଟା ରସୁଣ କୋଳା ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଟିକେ ବଡ଼ ସାଇଜ୍ର କାଟିକି ନେଇଛି ଆଉ ଗୋଟେ ଟମାଟରକୁ ବି ମଧ୍ୟ ଟିକେ ବଡ଼ ସାଇଜ୍ର ଏଇଠି କାଟିକି ନେଇଛି। ଏବେ ଏଥିରେ ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା ଆଉ 2ଟା କଞ୍ଚା ଲଙ୍କା ନେଇଛି। ରାଗ ଆପଣ ଟିକେ ଏଇଠି ଅଧିକା ବି ନେଇପାରିବେ ଆପଣଙ୍କ ଟେଷ୍ଟ ହିସାବରେ। ଏଇ ସବୁ ଜିନିଷକୁ ଚିକଣ କରିକି ବାଟିଦେବା। ଆଉ ଏପଟେ ମୁଁ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ଗରମ କରିଦେବା। ତେଲ ଭଲସେ ଗରମ ହେଇସାରିଲା ପରେ ଅଧା ଚାମଚ ସୋରିଷକୁ ଦେଇଦେବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏଇଠି ମୁଁ ଗୋଟେ ଛୋଟ ପିଆଜକୁ ଚପ୍ କରିକି କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ପିଆଜକୁ ହାଲକା ଫ୍ରାଏ କରିବା। ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଏଥିରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଆଉ ସେଇ ତାଟିଆରେ ଅଳ୍ପ କିଛି ପାଣି ଦେଇକି ତାଟିଆରେ ଯେତିକି ମସଲା ଲାଗିଥିଲା ତାକୁ ଧୋଇକି ଏଥିରେ ଆଡ଼୍ କରିଦେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ମୁଁ ଅଧା ଚାମଚ ଲୁଣ ଆଡ଼୍ କରୁଛି। ଲୁଣ ଦେଖିକି ଆଡ଼୍ କରିବେ, କାହିଁକି ଆଗରୁ ଆମେ ଲୁଣ ଦେଇଛନ୍ତି ମାଛରେ। ଆଉ ୟାକୁ ଏବେ ଆମେ ଭଲ ଭାବରେ କଷିଦେବା। ସାଇଡ଼ରୁ ଟିକେ ଟିକେ ତେଲ ମଧ୍ୟ ରିଲିଜ୍ ହେଇଗଲାଣି। ତ ଏବେ ଏଇଠି ମୁଁ ଅଧା ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଛି, ଟିକେ କଲର୍ ଭଲ ଆସିବା ପାଇଁ। ଆଉ ୟାକୁ ମଧ୍ୟ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ମସଲାଟା ଆମର ଏଇଠି ଭଲ ଭାବରେ କଷି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି 2 ବଡ଼ ଚାମଚ ଏଇଠି ମୁଁ ଦହି ଦେଇଛି। ଦହି ଆପଣ ଏଇଠି ପୁରା ଫ୍ରେଶ୍ ନେବେ। ଆଉ ଦହିକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସଲା ସହିତ କଷିଦେବା। ତ ଦହିର ଯେତିକି କଞ୍ଚା ସ୍ୱାଦଟା ସେଇଟା ପଳେଇଯିବ ଆଉ ଦହି ଭଲ ଭାବରେ ମସଲା ସହିତ ମିକ୍ସ ହେଇଯିବ। ଆଉ ଏଇଠି ଆମର ଦହି ଭଲ ଭାବରେ ମିକ୍ସ ହେଇଯାଇଛି। ତ ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଇଠି ଟୋଟାଲ୍ ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରୁଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ପୁରା ହାଇ କରିଦେବା। ହାଇ କରିକି ୟାକୁ ଭଲ ଭାବରେ ପୁରା ଫୁଟିବାକୁ ଦେବା। ଏଠି ଦେଖନ୍ତୁ, ତରକାରୀଟା ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ଯେଉଁ ଭାଜିକି ରଖିଥିଲେ ମାଛ, ତାକୁ ଆଡ଼୍ କରିଦେବା। ଏବେ ଏଥିରେ ମୁଁ ଆମ୍ବୁଲ ଦେବି। ଆମ୍ବୁଲକୁ ମୁଁ ଭଲ ଭାବରେ ଧୋଇକି 15 ମିନିଟ୍ ପୂର୍ବରୁ ପାଣିରେ ବତୁରେଇକି ରଖିଥିଲି, ତ ତାକୁ ଏଥିରେ ଆଡ଼୍ କରିଦେବା। ଆପଣ ଯଦି ଖଟା ଖାଇବାକୁ ପସନ୍ଦ କରୁନଥିବେ, ତାହେଲେ ଏଇ ଆମ୍ବୁଲକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ୟାକୁ ଘୋଡ଼େଇ ଦେବା। ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ଭଲ ଭାବରେ ଫୁଟି ସାରିଲା ପରେ ଏଠି ଦେଖନ୍ତୁ, ତରକାରୀ ଆମର ବନିକି ପୁରା ରେଡ଼ି ଅଛି। ତ ଏବେ ଏଥିରେ 4ଟା କଞ୍ଚା ଲଙ୍କା, ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏଇଠି ଆମର ତରକାରୀ ବନିକି ରେଡ଼ି ଅଛି। ଏଇ ତରକାରୀରେ ଆମେ ବେଶୀ କିଛି ମସଲା ଆଡ଼୍ କରିନାହାନ୍ତି, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ବନେଇକି ଟ୍ରାଏ କରନ୍ତୁ। ଏଠି ତରକାରୀର ଗ୍ରେଭି ମଧ୍ୟ ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ୟାକୁ ଆପଣ ଗରମ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଶା ରହିଲା ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିରେ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିକି ଯାଆନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିବ। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।